ସୁନ୍ଦରତା ବଢ଼ାଇବ କମଳା। କମଳା ଚୋପାକୁ କ୍ଲିନଜର ଭଳି ବ୍ୟବହାର କରିହେବ। ଏଥିପାଇଁ 1 ଚାମଚ କମଳା ରସରେ 1 ଚାମଚ ମହୁ ମିଶାଇ ମୁହଁରେ 15 ମିନିଟ୍ ଲଗାଇ ଛାଡ଼ି ଦିଅନ୍ତୁ। ଏହାପରେ ମୁହଁକୁ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ତ୍ୱଚାରେ ଥିବା ସମସ୍ତ ମଇଳା ସଫା ହୋଇ ଉଜ୍ଜ୍ୱଳତା ବୃଦ୍ଧି ପାଇଥାଏ। ଏବଂ 1 ଛୋଟ ଚାମଚ ନଡ଼ିଆ ତେଲ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ। ଏହାପରେ ମୁହଁରେ ଗୋଲାପ ଜଳ ଲଗାଇ ତାପରେ ଏହି ପେଷ୍ଟକୁ ଲଗାଇ ଗୋଲାକାର ଭାବେ ମୁହଁରେ 5ରୁ 10 ମିନିଟ୍ ପାଇଁ ମସାଜ କରନ୍ତୁ। ଶେଷରେ ମୁହଁକୁ ଧୋଇ ଦିଅନ୍ତୁ। କମଳା ରସକୁ ଆପଣ ଚାହିଁଲେ ସ୍କ୍ରବ୍ ଭଳି ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ 1 ବଡ଼ ଚାମଚ କମଳା ରସ ସହିତ 1 ଛୋଟ ଚାମଚ ଚିନି ସ୍କ୍ରବ୍ କରିବା ପରେ କମଳା ରସକୁ ଘରୋଇ ଭାବେ କ୍ରିମ୍ ଭଳି ବ୍ୟବହାର କରିହେବ। ଏଥିପାଇଁ 1 ଚାମଚ କମଳା ରସରେ 1 ଚାମଚ ଆଲୋଭେରା ଜେଲ୍କୁ ମିଶାନ୍ତୁ। ଏହି ମିଶ୍ରଣକୁ ମୁହଁରେ ଲଗାଇ 2 ମିନିଟ୍ ମସାଜ କରନ୍ତୁ। ଏହା କ୍ରିମ୍ ଭଳି କାମ ଦେବ ଏବଂ ମୁହଁର ଉଜ୍ଜ୍ୱଳତା ବୃଦ୍ଧି ପାଇବ। 1 ଚାମଚ କମଳା ଚୋପାର ଗୁଣ୍ଡରେ 2 ଚାମଚ ଦହି କିମ୍ବା ଟମାଟୋ ରସ ମିଶାଇ ଭଲ ଭାବେ ପେଷ୍ଟ ତିଆରି କରି 15 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଲଗାନ୍ତୁ। ଏହାପରେ ଧୋଇ ଦିଅନ୍ତୁ। ସପ୍ତାହକୁ 2-3 ଥର ଏପରି କଲେ ତ୍ୱଚା ମୁଲାୟମ ହେବା ସହିତ ଉଜ୍ଜ୍ୱଳ ହୋଇଥାଏ। 1 ଚାମଚ କମଳା ଚୋପାର ଗୁଣ୍ଡ ସହିତ 1 ଚାମଚ ନିମ୍ବ ପାଉଡର ଓ ଗୋଲାପ ଜଳ ମିଶାଇ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ ମୁହଁରେ ଲଗାଇ ଶୁଖିବା ପରେ ଧୋଇ ଦିଅନ୍ତୁ। ଲଗାତାର ଏପରି କଲେ ମୁହଁରେ ବ୍ରଣ ସମସ୍ୟା ରହିବ ନାହିଁ। ଏହାସହ 1 ଚାମଚ କମଳା ଚୋପାର ଗୁଣ୍ଡରେ ଲେମ୍ବୁ ରସ ଓ ବେସନ ମିଶାଇ ମୁହଁରେ ଲଗାନ୍ତୁ। 10 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏପରି କରିବା ଫଳରେ ମୁହଁରେ ଥିବା ଦାଗ ଦୂର ହୋଇଯିବ। Bureau report, news SN.